ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ପେଟ୍ରୋଲ ପମ୍ପ ସିଲ୍। ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ଗତ ବୁଧବାର ଦିନ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ ମୃତାହତକୁ ନେଇ ସସ୍ପେନ୍ସ ଜାରି ରହିଛି। ମାଂସ ଏବଂ ହାଡ଼କୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପରିବାର ଲୋକଙ୍କ ସାମ୍ପୁଲ ଅଣାଯାଇ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆଇଓସିଏଲ୍ ତରଫରୁ ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ଆଜି ସିଲ୍ କରାଯାଉଛି, କ'ଣ ରହିଛି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ପେଟ୍ରୋଲ ପମ୍ପ ସାମ୍ନାରେ ସିଲ୍ କରିଦିଆଯାଉଛି। ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଉଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆଜି ଆଇଓସିଏଲ୍ ପକ୍ଷରୁ ଏକ ସଂସ୍ଥାକୁ ଦିଆଯାଇଥିଲା ସିଲ୍ କରିବା ପାଇଁ ଏବଂ ସଂସ୍ଥା ମଧ୍ୟ କାମ ଆରମ୍ଭ କରିଦେଲାଣି ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପର ଚାରିପାଖକୁ ସିଲ୍ କରିଦିଆଯାଇଛି। ଯେଉଁ ଘଟଣା ପରଠାରୁ ଯେହେତୁ ଗୁରୁତର ସହ ନିଆଯାଇଛି ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ଘଟିଲା ତାର ତନାଘନା କରୁଛି କମିଶନର ପୋଲିସ। ତ ତାକୁ ଆଖି ଆଗରେ ରଖି ଗୋଟିଏ ପଟେ ତନାଘନା ଚାଲିଛି, ଗୋଟିଏ ପଟେ କାରଣ ଖୋଜା ଚାଲିଛି, ଅନ୍ୟପଟେ ଯେହେତୁ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିଛି, ତେଣୁ କେଉଁ କାରଣ ପାଇଁ ବିସ୍ଫୋରଣ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ୟାକୁ ଆଖି ଆଗରେ ରଖି ଆଇଓସିଏଲ୍ ପକ୍ଷରୁ ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଇଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଅଞ୍ଚଳର ପୁରା ଚିତ୍ର ଦେଖାନ୍ତୁ ଦୀପକ। ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ଆଇଓସିଏଲ୍ ର ପକ୍ଷରୁ ଏଭଳି ବ୍ୟାରିକେଡ୍ ମାଧ୍ୟମରେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ତେବେ କେଉଁ କେଉଁ ଏରିଆ ଏବଂ ଯେମିତିକି ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଥିଲା, ସେ ଚିତ୍ର ଦେଖାନ୍ତୁ। ଏବଂ ସର୍ବସାଧାରଣଙ୍କ ପାଇଁ କୌଣସି ଅସୁବିଧା ରହିଛି ନା ସେହି ଅଞ୍ଚଳରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି ଦୀପକ?
ନିଶ୍ଚିତ ଭାବରେ ଯେଉଁ କଣ୍ଟ୍ରାକ୍ଟର ସିଲ୍ କରୁଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ସିଲ୍ କରୁଛନ୍ତି ଆଜି ପେଟ୍ରୋଲ ପମ୍ପ ସମ୍ମୁଖ, କ'ଣ ପାଇଁ, କିଏ ନିର୍ଦ୍ଦେଶ ଦେଇଥିଲେ?
ଆମେ ପୋଲିସ ଅଫିସରୁ ବି ଅର୍ଡ଼ର ଆଣିଛୁ, ପରମିସନ୍ ଆଣିଛୁ। ତା ବାଦେ ଆଇଏସି ଅଫିସରୁ ବି ପରମିସନ୍ ଆଣିଛୁ। ଉଭୟଙ୍କ ଠାରୁ ପରମିସନ୍ ଆଣିକି ଆମେ ସିଲ୍ କରୁଛୁ।
କ'ଣ କୁହାଯାଇଛି?
କୁହାହେଇଛି ଆମକୁ ଏଇଟା ସିଲ୍ କରିଦେବା ପାଇଁ, ତା ବାଦେ ଆଉ କିଛି କରିବାର ନାହିଁ।
କେବେ କହିଲେ?
କାଲି କହିଲେ।
କେବଳ ସାମ୍ନା ପଟ ନା ଚାରିପଟ?
ଚାରିପଟ ସାଇଡ଼୍।
କାହିଁକି ସିଲ୍ କରିଦିଆଗଲା?
କାହିଁକିର କାରଣ ମୁଁ କହିପାରିବିନି।
କେତେ ସମୟ ଲାଗିବ ସିଲ୍ କରିବା ପାଇଁ?
ଆଜି ଦିନ ସାରା ଲାଗିବ।
କ'ଣ ସବୁ କରିବେ କାର୍ଯ୍ୟକ୍ରମ?
କେବଳ ସିଲ୍ ତ କରିବୁ, ଏଇ ପୋଲ୍ ପୋତିବୁ, ପୋଲ୍ ପୋତିକିରି ଇଏ ପ୍ଲେଟ୍ ଗୁଡ଼ାକ ନଟ୍ ବୋଲ୍ଟିଂ କରିକି ଛାଡ଼ିଦେବୁ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେ କଣ୍ଟ୍ରାକ୍ଟର ଥିଲେ, ଯେହେତୁ ସିଲ୍ କରିଦିଆଯାଇଛି ଏବଂ ଯାହା ଆଇଓସିଏଲ୍ ଏବଂ କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା ସମ୍ପୃକ୍ତ ସଂସ୍ଥାକୁ ଏବଂ ସକାଳୁ ଆଜି ସଂସ୍ଥାର କର୍ମଚାରୀମାନେ ଆସି ସିଲ୍ କରିଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଯଦି ମୁଁ ଚିତ୍ର ଦେଖେଇବି, ଏପଟେ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ରାସ୍ତାକୁ ସିଲ୍ କରାଯାଇଥିଲା ସେ ରାସ୍ତାରେ ଏବେ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସମସ୍ତେ ପେଟ୍ରୋଲ ପମ୍ପକୁ ଦେଖୁଛନ୍ତି, କାହିଁକିନା ପୁରା ଘଟଣା ଯଦି ଦେଖିବେ, ସେଦିନ ଯେଉଁ ଲୋମ ଟାଙ୍କୁରା ଘଟଣା ଦୃଶ୍ୟ ଯେଉଁମାନେ ଦେଖିଛନ୍ତି ଆଖି ଆଗରେ, ତେଣୁ ତାକୁ ସମସ୍ତେ ଏ ରାସ୍ତାରେ ଯେଉଁ ଯିଏ ବି ଯାଉଛନ୍ତି ବାଟ ହେଇ ସମସ୍ତେ ଏହାକୁ ଦେଖୁଛନ୍ତି। ତେଣୁ ଯଦି ଆମେ ପୁରା ଘଟଣା କହିବା, ପୁରା ଘଟଣାକୁ ଯେହେତୁ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଇଛି ଏବଂ ଏଠାରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ପୋଲିସ କମିଶନର ମୁତୟନ ଅଛନ୍ତି, ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା ଯେତେବେଳେ ବାହାର ଲୋକ ଭିତରକୁ ନ ପ୍ରବେଶ କରନ୍ତି, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି commissioner police.
Okay Deepak, petrol ପମ୍ପରେ କ'ଣ ଚାଲିଛି କାର୍ଯ୍ୟକ୍ରମ ଏବଂ ସେଠି ମଧ୍ୟ କୌଣସି ପ୍ରକାରର ଆପଣ ଦେଖୁଛନ୍ତି କୌଣସି ଅଧିକାରୀ ଯେମିତିକି ଲଗାତାର ଭାବରେ ତଦନ୍ତ ମଧ୍ୟ ଜାରି ରହିଛି, ସେ ସମ୍ପର୍କିତ କୌଣସି ଚିତ୍ର?
ଦେଖନ୍ତୁ, ଏବେ ପେଟ୍ରୋଲ ପମ୍ପରେ କୌଣସି କାମ ଚାଲିନାହିଁ। ଗତକାଲି ଆଇଓସିଏଲ୍ ପକ୍ଷରୁ ବହୁ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଯାଞ୍ଚ କରିଥିଲେ, ତନାଘନା କରିଥିଲେ। ଯେହେତୁ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ କାଢ଼ି ନିଆଯାଇଥିଲା, ତେଣୁ ଯେ ଗତକାଲି ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଆସିଥିଲେ ଏବଂ ତଦନ୍ତ କରିଥିଲେ। ଯେହେତୁ ସିସିଟିଭି ଲାଗିଥିଲା, ସିସିଟିଭିର ହାର୍ଡ଼ ଡିସ୍କ ଜବତ କରାଯାଇଛି। କିଭଳି ନିଆଁ ଲାଗିଲା କିମ୍ବା ବିସ୍ଫୋରଣ ଘଟିଲା ତାର ମଧ୍ୟ ତଦନ୍ତ ଚାଲିଛି। ଗୋଟିଏ ପଟେ ଯଦି କହିବା, ଆଇଓସିଏଲ୍ ଏବଂ କମିଶନର ପୋଲିସ ମିଳିତ ଉଦ୍ୟମରେ ଯାଞ୍ଚ କରାଯାଉଛି। ସିସିଟିଭିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି କହିବା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିଭଳି କିମ୍ବା କେଉଁ ମାନେ ବିସ୍ଫୋରଣର କାରଣ କ'ଣ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ। ଆମ ରିପୋର୍ଟର ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଆଇଓସିଏଲ୍ର ସମ୍ପୃକ୍ତ ପେଟ୍ରୋଲ ପମ୍ପ ଆଇଓସିଏଲ୍ ପକ୍ଷରୁ ବର୍ତ୍ତମାନ ଏହାକୁ ବା ପେଟ୍ରୋଲ ପମ୍ପର ଚାରିପାଖକୁ ସିଲ୍ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ପରଦାରେ।